ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆପଡ଼ା ବିଧାନସଭାର ଉପନିର୍ବାଚନରେ ବିଜୟୀ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ମୁଖ୍ୟମନ୍ତ୍ରୀ ଜୟଙ୍କୁ ସ୍ୱାଗତ କରିବା ସହ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଜୟ ନିଜ ମାଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସଭାପତି ମନମୋହନ ସାମଲ ଓ ଅନ୍ୟ ବିଧାୟକ ଏବଂ ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ନୂଆପଡ଼ାରେ ନୂଆ ଇତିହାସ ସୃଷ୍ଟି ହୋଇଛି। ନୂଆପଡ଼ାବାସୀ ବିଜେପି ଉପରେ ଭରସା କରିଛନ୍ତି। ସେମାନେ ବିଜେପି ଉପରେ ବିଶ୍ୱାସ ରଖିଛନ୍ତି। ନୂଆପଡ଼ାର ବିକାଶ ଧାରା ଆହୁରି ଆଗକୁ ନିଆଯିବ। ଏହି ପରିପ୍ରେକ୍ଷୀରେ ନୂଆପଡ଼ାର ପ୍ରତ୍ୟେକ ଜନସାଧାରଣଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ବିଶାଳ ବିଜୟ ପାଇଁ ଆମ ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ଓ ସାଂସଦ ଓ ବିଧାୟକଗଣ ଓ ତଥା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 6 ମାସ ପୂର୍ବରୁ ନୂଆପଡ଼ା ଯାଇଥିଲି। ନୂଆପଡ଼ାବାସୀ ଆମ ସରକାରଙ୍କ ପ୍ରତି ଯେଉଁ ଭଲ ପାଇବା ଦେଇଥିଲେ, ତାହା ଆଜି ପ୍ରମାଣିତ କରିଛି। 24 ବର୍ଷ ଧରି ଅବହେଳାର ଶିକାର ହେଉଥିଲା ନୂଆପଡ଼ା। ନୂଆପଡ଼ାବାସୀ ଆଶାବାଦୀ ବସିଥିଲେ କି ସରକାର ପରିବର୍ତ୍ତନ ହୋଇଛି, ଆମର ବିକାଶ ହେବ। ଏପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଜୟ ଜଗନ୍ନାଥ। ଆଜି ଆପଣମାନେ ଜାଣିଛନ୍, ଗତ 14 ତାରିଖ ଦିନେ, ଗତକାଲି ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତ ହେଇଛି। ମୁଁ ସେ ଜିତର ଶ୍ରେୟ ନୂଆପଡ଼ା ଅଞ୍ଚଳର ବାସୀଙ୍କ ଜିତର ଶ୍ରେୟ ଦେବି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଜିତ ଅଛେ, ସାଙ୍ଗେ ସାଙ୍ଗେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକଙ୍କ ଜନ ଜନ ହିତର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ, ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଜିତ ଅଛେ, ସମସ୍ତ ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ଏବଂ ସଂଗଠନର ଜିତ ଅଛେ, ଯେ ଆସିକରି ନୂଆପଡ଼ା ଉପନିର୍ବାଚନକେ ଦାୟିତ୍ୱ ନେଇଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନର ପ୍ରତିନିଧିତ୍ୱ କରୁଥିବେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ଜିଲ୍ଲା ସଭାପତି ଶ୍ରୀ କମଲେଶ ଦୀକ୍ଷିତ ମହୋଦୟ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନୂଆପଡ଼ା ଅଞ୍ଚଳର ପ୍ରତ୍ୟେକ ଭୋଟର୍ସର ଏବଂ ନୂଆପଡ଼ାର ବିକାଶର ଜିତ ହେଇଛି। ନିଶ୍ଚିତ ଭାବରେ ଅନେକ ସମସ୍ୟା ରହିଛି, ଶିକ୍ଷା ହଉ କି ଆମର ଯେନ୍ଟା ମୁଖ୍ୟମନ୍ତ୍ରୀ ଆଜ୍ଞା ବି ଡିକ୍ଲେୟାର କରିସାରିଛନ୍ କି ନୂଆପଡ଼ା ହସ୍ପିଟାଲ କେ ଆମେ ମେଡିକାଲ କଲେଜ ବି ଦେମା। ମୁଁ ସମସ୍ତ ନୂଆପଡ଼ାବାସୀଙ୍କ ତରଫରୁ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଲାଗି ଚାହେଁ ଏବଂ ଜଳସେଚନରେ ଯେ ଯୋଗଦାନ ଦେଇଛନ୍ତି ଏବଂ ନୂଆପଡ଼ାର ବିକାଶ ପାଇଁ ସେ ନିଜେ ଯେ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ବି ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ଯେ ଅନ୍ୟ ଦଳମାନେ ମୋତେ ଏବଂ ଆମର ପରିବାରକେ କହିଥିଲେ ବେଇମାନ, ତାଙ୍କୁ ମୁଁ କିଛି ବି ଜବାବ ଦେବା ଲାଗି ଚାହେଁନି। ସେମାନଙ୍କୁ ଜବାବ ଜନସାଧାରଣ ଦେଇସାରିଛନ୍, ଭୋଟ ମାଧ୍ୟମରେ ଦେଇସାରିଛନ୍, ଗତ ରିଜଲ୍ଟ ମାଧ୍ୟମରେ ଦେଇସାରିଛନ୍ ଏବଂ ବାପାଙ୍କ ଆଶୀର୍ବାଦ ତାଙ୍କ ପରିବାର ସାଙ୍ଗେ ହୁଏ, ଦଳ ସାଙ୍ଗେ ନାହିଁ। ଧନ୍ୟବାଦ।
ଆକ୍ଚୁଆଲି ପ୍ରାର୍ଥୀ ତାଙ୍କର ଜିତିବା ପରେ ତାଙ୍କ ମନରେ ଆସିଲା ଯେ ଜଗନ୍ନାଥ ଦର୍ଶନ କରିବାକୁ ସେ ଯାଉଛନ୍ତି। ଏକଦମ ଅନ୍ the we. ଏଠି ସେମାନେ ମାନେ ଏବାଟେ ଗାଧୁଆ ପାଧୁଆ କରିକି ଯିବେ। ତେଣୁ ପାର୍ଟି ଅଫିସରେ ଏଠି ହେଇକି ଯିବେ, କାହିଁକିନା ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ ଆସିଛନ୍ତି, ସମସ୍ତେ ଜଗନ୍ନାଥ ଦର୍ଶନ ଯିବେ। ଆଜି ଦିନ ବେଳେ ଜଗନ୍ନାଥ ଦର୍ଶନ କରିକି ପୁଣି ସେ ବ୍ୟାକ୍ କରିଯିବେ, ଫେରିଯିବେ। ତେଣୁ ଏଠି କାର୍ଯ୍ୟକ୍ରମ ସେଇ ଦୃଷ୍ଟିରୁ ଗୋଟେ ଲେଟ୍ ନାଇଟ୍ରେ ଏଇ ଡିସିସନ୍ ହେଲା ଯେ ଯେହେତୁ ଆସୁଛନ୍ତି, ଏଠି ପାର୍ଟି ଅଫିସ୍ ହେଇକି ଯିବେ, ଡାଇରେକ୍ଟ ପୁରୀ ଯିବା ପୂର୍ବରୁ ଏଠି ହେଇକି ଯିବେ।
କିନ୍ତୁ ଆପଣଙ୍କୁ ବି ଦେଖା କରିବେ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା?
ହଁ, ମୁଖ୍ୟମନ୍ତ୍ରୀ ସମସ୍ତେ ଦେଖା ହେବେ। ଏଠି ଯେତିକି କାର୍ଯ୍ୟକର୍ତ୍ତା ଆମର ପହଞ୍ଚିବେ, ସେଇ ଭୁବନେଶ୍ୱର ଲୋକାଲ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁମାନେ ଅଛନ୍ତି, କାଲି ରାତିରେ ତ ସବୁ ପଳେଇଲା ପରେ ଡିସିସନ୍ ହେଲା। ସମସ୍ତେ ଗଲା ପରେ ଏଠି ଉତ୍ସବ ଆମର ଯେଉଁ ହେଲା ଟିକେ ସେଲିବ୍ରେସନ୍, ତାପରେ ଏଇ କାର୍ଯ୍ୟକ୍ରମଟା ସ୍ଥିର ହେଲା। ସେମାନେ ରାତିରେ ଲେଟ୍ ନାଇଟ୍ରେ ବାହାରିବେ, ସକାଳ 6ରେ ପହଞ୍ଚିବେ, 7ରେ ପହଞ୍ଚିବେ। ଏ କଥା ହେଲା ପରେ ଏଠି ପ୍ରୋଗ୍ରାମ୍ ପୁଣି ହେଲା ଯେ ଜଗନ୍ନାଥ ଦର୍ଶନ ପୁଣି ଦିନବେଳେ ବନ୍ଦ ବାନ୍ଦ ଅଛି, ସେ ପୁଣି ବହୁତ ଡେରି ହେଇଯିବ, ରାତି ହେଇଯିବ। ତେଣୁ ସେମାନେ ଏଠୁ ଆର୍ଲି ସାରିକି ଦର୍ଶନ କରି ପୁଣି ବ୍ୟାକ୍ କରିବେ।
ପାର୍ଟି କାର୍ଯ୍ୟାଳୟ ପକ୍ଷରୁ କେମିତି ତାଙ୍କୁ ସମ୍ବର୍ଦ୍ଧନା?
ଏଇଠି ଆମ ପରିବାର ଲୋକ ଏଠି କିଛି ଆମ ତ ଅତିଥି କେହି ନୁହେଁ, ଗେଷ୍ଟ କେହି ନୁହେଁ, ସମସ୍ତେ।
ପ୍ରଥମ ପରୀକ୍ଷାରେ ପାସ୍ କରିଗଲେ ଆପଣ, କଣ ଇଏ ଉପନିର୍ବାଚନ, ତା ଦେହରେ ଆପଣ ଷ୍ଟ୍ରେନ୍ଥ ବଢିଲା, ବଳ ବଢିଲା?
ପରୀକ୍ଷା ତ ପ୍ରତି ମିନିଟ୍ରେ ଦିଆହେଉଛି, ପ୍ରତି ସେକେଣ୍ଡରେ ଦିଆହେଉଛି ପରୀକ୍ଷା। ଇଏ ଆମର ଆମ ୱେ ଅଫ୍ ଲାଇଫ୍ରେ, part of the way of life। ଆମ ଷ୍ଟେଟ୍ ଇଏ ହେଉଛି କ'ଣ part of the strategy, part of way of life। Political ପାର୍ଟିରେ ସବୁଦିନ ଇଲେକ୍ସନ୍ ହେଉଛି।
ବୃହତ ଜନମତ।
ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ୍ ଯେଉଁ କଥା ମୋଦି କହୁଛନ୍ତି, ସେଇଟା ଯେଉଁ ଗୋଟିଏ ଥର ଇଲେକ୍ସନ୍ ହେବ, ଏ 100 ଥର ହେବନି ଏବଂ ସବୁଦିନ ପରୀକ୍ଷା ନିରୀକ୍ଷା ହେଉଛି ଏଠି।
ଗୋଟେ ବୃହତ ଜନମତ ଆପଣଙ୍କୁ ମିଳିଲା, କିନ୍ତୁ ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ବିରୋଧୀ କରୁଥିଲେ ଯେ ବେଇମାନ ବା ବିକାଶର ବାଧକ, ଭୋଟ ଚୋରି, ଏସବୁ ଗୋଟେ ବଡ଼ ବଡ଼ ଆଲିଗେସନ ଆପଣଙ୍କ ବିରୁଦ୍ଧରେ ଆସୁଥିଲା।
ସେଥିରେ ଆମେ କାହିଁକି ଆରୋପ ପ୍ରତ୍ୟାରୋପ କରିବା? ଆମେ ଗୋଟେ ଆଦର୍ଶଗତ ବିଚାରଧାରାରେ ଆମେ କାମ କରୁଛୁ ଲମ୍ବା ସମୟ ଧରି। ଯେତେବେଳେ ଆମେ 80 ମସିହାରେ ଆମ ଦଳ ଆରମ୍ଭ ହେଲା, 64 ମସିହାରେ ଭାରତୀୟ ଜନସଂଘ ଆରମ୍ଭ ହେଲା ଓଡ଼ିଶାରେ ଝାରସୁଗୁଡ଼ାରେ, ସେତେବେଳେ ଗୋଟେ ବିଚାରଧାରା ଆଧାରିତ ଦଳ, ଦେଶଭକ୍ତି, ରାଷ୍ଟ୍ରୀୟ ତା ଉପରେ ପର୍ଯ୍ୟବସିତ ଗୋଟେ ଜାତୀୟତାବାଦୀ ଦଳ ଏଇଟା। ଏ ଦଳ ହେଉଛି ଦେଶ କେମିତି ମହାନ ହେବ, ଦେଶ କେମିତି ପରମ ବୈଭବଶାଳୀ ହେବ। ଆମର ଅଟଳ ବିହାରୀ ବାଜପେୟୀ 80 ମସିହାରେ ଭାରତୀୟ ଜନତା ପାର୍ଟି ଆରମ୍ଭ କଲେ, ଜନତା ପାର୍ଟିରେ ବିଲୀନ ଆମ ଦଳକୁ ଆମେ କରିଦେଲୁ। କାରଣ ଆମ ଦେଶ ସର୍ବୋପରି ଆମେ କହୁ, ଖାଲି ଭାଷଣରେ କହୁନା। ଏମର୍ଜେନ୍ସିରେ ଜରୁରୀ ପରିସ୍ଥିତି ହେଲା, 19 ମାସ ସବୁ ଲୋକ ଜେଲରେ ରହିଲେ, ଲକ୍ଷାଧିକ ଲୋକ। ସେତେବେଳେ ଆମ ଦଳକୁ, ଭାରତୀୟ ଜନସଂଘକୁ ବି ଲୋପ କରିଦିଆଗଲା, ଜନତା ପାର୍ଟିରେ ମିଶାଇ ଦିଆଗଲା। ମାନେ ଦେଶ ଆଗେ, ତାପରେ ସମାଜ, ତାପରେ ଆମ ଦଳ, ତାପରେ ଆମେ। ଏଇ ଯେଉଁ କଥାଟା ଆମେ ଏଇ ପରୀକ୍ଷା ଆମେ ଦେଇସାରିଛୁ। ପରୀକ୍ଷା କଥା ଆପଣ କହିଲେ ତ, ଦଳକୁ ମଧ୍ୟ ସମାପ୍ତ କରିବା ଆମ ଦଳ ଶିଖିଛି। ଯଦି ଦେଶର ଗଣତନ୍ତ୍ର ରକ୍ଷା କରିବା ପାଇଁ ଆମ ଦଳକୁ ଲୋପ କରାଯିବ, ତାହେଲେ ବି ଲୋପ କରିଦିଆଗଲା 77 ମସିହାରୁ 80 ମସିହା ପର୍ଯ୍ୟନ୍ତ। ସେମାନେ ଆମକୁ ଦଳରୁ କାଢ଼ିଦେଲେ ଜନତା ପାର୍ଟି ବାଲା। ତାପରେ ଭାରତୀୟ ଜନତା ପାର୍ଟି ପୁଣି ଆମେ ଗଢ଼ିଲୁ। ଆମେ ମନ୍ତ୍ରୀ ହେବୁନୁ। ଆମର 99 ଏମ୍ପିରୁ ମାତ୍ର ତିନି ଜଣ ମନ୍ତ୍ରୀ ହେଇଥିଲେ, ବାଜପେୟୀ, ଆଡ଼ଭାନୀ ଆଉ ଜଣେ ବର୍ମା ଆମର ମନ୍ତ୍ରୀ ହେଇଥିଲେ, ସିଦ୍ଧଲାଲ ବର୍ମା। ସେମାନେ 50 20 ଜିତିକି ବି 10, 15, 20 ମନ୍ତ୍ରୀ ହେଇଥିଲେ। ଆମେ ମନ୍ତ୍ରୀ ପଦବୀ ଛାଡ଼ିଦେବାକୁ ବାଜପେୟୀ କହିଲେ, କିନ୍ତୁ ସେମାନେ ବାହାର କରିଦେଲେ। ତାପରେ ପରୀକ୍ଷା ଦେଲୁ ଆମେ, ପୁଣି ଭାରତୀୟ ଜନତା ପାର୍ଟି ଆରମ୍ଭ ହେଲା। ବାଜପେୟୀ ବମ୍ବେରେ କହିଲେ, ଇଏ ଦଳ ସଂଗଠନ ଆରମ୍ଭ କରିବା, ଇଏ କଂଗ୍ରେସର ବିକଳ୍ପ ହେବ ଏବଂ ଆମେ 2020 ପରେ ଆମେ କ୍ଷମତାକୁ ଆସିବାର ସମ୍ଭାବନା ଅଛି, 2020 ପରେ। କିନ୍ତୁ ଆମେ 96ରେ ଏକ ନମ୍ବର ଦଳ ହେଇଗଲୁ, 91ରେ ଅଲ୍ଟରନେଟିଭ୍ ପାର୍ଟି ହେଇଗଲୁ। ଏବଂ ସିଏ କହିଥିଲେ ଯେ ପାର୍ଟି କ୍ଷମତାକୁ ତ ଆସିବ, କଂଗ୍ରେସର ବିକଳ୍ପ ନିଶ୍ଚୟ ହେବ, କିନ୍ତୁ ଆମେ 2020 ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ମନ ସ୍ଥିର କଲେ ଯେ କ୍ଷମତାକୁ ଆସିବା ପାଇଁ 2020 ଲାଗିବ। 96ରେ ଆମେ ଆଇଲୁ। କାର୍ଯ୍ୟକର୍ତ୍ତା ଯେଉଁମାନେ 80 ମସିହାରେ ଥିଲେ, ସେମାନେ କେଉଁ ଆଧାରରେ ରହିଲେ ଆମ ଦଳରେ? ଗୋଟେ ଦଳର ବିଚାରଧାରାକୁ ନେଇକି 80 ମସିହାରୁ 2020, 40 ବର୍ଷ କାମ କରିବା ପାଇଁ ମନ ପ୍ରସ୍ତୁତ କରି ରହିଲେ। ଜଣେ ବି ଦଳ ଛାଡ଼ିକି ଗଲେନି।
ଆଜ୍ଞା, ଏଇ ଯୋଉ
ପାୱାର ପଲିଟିକ୍ସରେ ଆମ ଦଳ ପାୱାର ଆସିଲେ ଲୋକଙ୍କୁ ସାହାଯ୍ୟ କରିବ, ସେବା କରିବ, କିନ୍ତୁ ସେଥିରେ ଆମ ଦଳ ବ୍ୟସ୍ତ ନୁହଁ।
ଏ ଲମ୍ବା ମାର୍ଜିନକୁ ବୋଧହୁଏ ବିରୋଧୀ ସହିପାରିନାହାନ୍ତି ନା କଣ କହୁଛନ୍ତି?
ଶୁଣ, ଲୋକମତକୁ ସମସ୍ତେ ନମ୍ରତାର ସହିତ ମାନିବା ଉଚିତ। ଆମେ ଯେତେବେଳେ କେବେ ଟିଭି ଡିବେଟ୍ରେ ମୋତେ ଡାକନ୍ତି, ମୁଁ ନିଶ୍ଚୟ ସେଦିନ ଡିବେଟ୍ ରହେ। ଯେଉଁଦିନ ଆମେ 100% ହାରିବୁ, ସେଦିନ ଡିବେଟ୍କୁ ମୁଁ ଯାଏ, ସବୁ ଟିଭିକୁ ଯାଏ। ତାର କାରଣ ହେଉଛି ଆମେ ବିଚାରଧାରା ପାଇଁ ଲଢ଼ୁଛୁ। ହାରିବା ଜିତିବା, ଲୋକ ଯେଉଁ ରାୟ ଦେବେ ତାକୁ ଆମେ ନମ୍ରତାର ସହିତ ଆମେ ତାକୁ ସମ୍ମାନ ଦେବା ଉଚିତ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଟୁମାଣି ଟିଭି।